ଜିଲ୍ଲା କାଦମ୍ବ ବରିଗୁଡ଼ାଠାରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ଲାନେଟୋରିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରାୟ 4 ଏକର ଜାଗାରେ 15 କୋଟି ଟଙ୍କା ବ୍ୟୟରେ ଏ ପ୍ଲାନେଟୋରିୟମ ନିର୍ମିତ ହେବ। ସରକାରଙ୍କ 5Tର କାର୍ଯ୍ୟକ୍ରମ ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ ବିଜ୍ଞାନର ବିକାଶ ଲାଗି 2 ବର୍ଷ ମଧ୍ୟରେ ପ୍ଲାନେଟୋରିୟମ ନିର୍ମାଣ ହେବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି।
ଜଳମଣ୍ଡଳ ଗ୍ରହର ସ୍ଥିତି ସମ୍ପର୍କରେ ନିରୀକ୍ଷଣ ଅନୁଦାନ କରିବା ପାଇଁ ପିଲାମାନଙ୍କ ପାଇଁ ଗୋଟିଏ ପ୍ଲାନେଟୋରିୟମ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଇଏ ପାଖାପାଖି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏ ବାବଦରେ 15 କୋଟି ଟଙ୍କା ଖର୍ଚ୍ଚ ହେବ। ୟାକୁ ଛାଡ଼ିକି ଆଉ ପାଞ୍ଚଟି ପ୍ଲାନେଟୋରିୟମ ମଧ୍ୟ ହେବ। ଆଗରୁ ଦୁଇଟି ଥିଲା, ଗୋଟିଏ ପଠାଣି ସାମନ୍ତ ପ୍ଲାନେଟୋରିୟମ ଥିଲା ଭୁବନେଶ୍ୱରଠାରେ, ଆଉ ଗୋଟେ ବିଶ୍ୱବିଦ୍ୟାଳୟ। ଆଉ ଛଅଟି ଯେଉଁ ଭିତରୁ ଆଜି ରାୟଗଡ଼ାରେ ଏଇଠି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏହା ପୂର୍ବରୁ ରାଉରକେଲାଠାରେ ମଧ୍ୟ ହେଇସାରିଛି, ମୁଖ୍ୟମନ୍ତ୍ରୀ କରିଛନ୍ତି। ଇଏ ଚାରି ଗଲା ପରେ ଆଉ ଚାରୋଟି ରହିଛି।
ଆଗାମୀ ଦିନରେ ରାଜ୍ୟର ଅନ୍ୟ ଜିଲ୍ଲାରେ ପ୍ଲାନେଟୋରିୟମ ନିର୍ମାଣ ହେବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ଓ କାରିଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଅନୁସୂଚିତ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ, ଗୁଣୁପୁର ବିଧାୟକ, ପ୍ରମୁଖ ଶାସନ ସଚିବ ଓ ବିଜ୍ଞାନ ଓ କାରିଗର ବିଭାଗ ସନ୍ତୋଷ କୁମାର ଷଡ଼ଙ୍ଗୀ ଓ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।